ଦୂରେ ଅଛଇ, ମଲା କଥାକୁ ନ ଜାଣନ୍ତି କେହି।
ମାଟି ଭିତରେ ଯାର ଦୃଷ୍ଟି ଥାଇ, ମାଟିରୁ ଚାରିଖାନେ ସେ ଦେଖାଇ।
ମନ ସ୍ଥିର କଲେ ପାଇ ଗୋ। ମାୟା ଜଞ୍ଜାଳତା ପାଦେ ସମର୍ପିଣ, ଅଲଗାରେ ଥାଅ ରହି ଗୋ। ଜପ ସଖୀ ତୋର ନାମକୁ ତୁହି, ଜନ୍ମ ମରଣ ହେତୁ ମତି ଦେଇ।
ଯିବା ଆସିବାରେ ପ୍ରଳୟ ହୋଇ, ଜନେ ବୁଝି ଅଣ ସାଧନ
ଜଗମୋହନ ଦିଶଇ ଗୋ। ଜଗତ ମୋହନ ରୂପରେ ଭୁଲିଣ ଖେଳୁଛନ୍ତି ଦେଖ ରହି ଗୋ। ରାମ ନାମ ଯେଉଁଠାରେ ଅଛଇ, ସଦା ମୃଦଙ୍ଗ ବୀଣା ବାଜେ ତହିଁ।
ରସି ରସ ଏବେ ଢୋଲିକି ଧ୍ୟାଇ, ରସିଲା ଅଣ ସାଧନା ଅଟଇ।
ରାହାସ ଭୂମି ଦିଶଇ ଗୋ। ରାଧା କୃଷ୍ଣଙ୍କର ଲମ୍ପଟ ଲୀଳାକୁ ରହି ଦେଖୁଥାଅ ତୁହି ଗୋ। ଲାବଣ୍ୟ ନିଧି ଅରୂପେ ଅଛଇ, ନେତ୍ର ଲେଉଟାଇ ଚାହାଲୋ ସହି।
ଲାଖ ବିନ୍ଧ ନୀଳ ଚୂଳକୁ ନାହିଁ, ଲେଉଟି ଆସ ସୀତାରକୁ ପାଇ ଗୋ।
ଲଭି ସୂତ୍ରେ ଥାଅ ରହି ଗୋ। ଲମ୍ପଟ କପଟ ବାଦ ବିଦ୍ୟା ଅର୍ଥ ବ୍ୟର୍ଥ, ଏଥି କିଛି ନାହିଁ ଗୋ। ବହୁତ ଭ୍ରମଏ ତୀର୍ଥ ବ୍ରତ, ବିଦ୍ୟାଦି ଆଦି ଏ ରଙ୍ଗଟଇ।
ବୁଝ ଏହି ଭାବ ଦେଉଛି କହି, ବକ ପ୍ରାୟ ବସ ମୀନକୁ ଧ୍ୟାଇ ଗୋ।
ବ୍ରହ୍ମ ମୀନ ଏ ଅଟଇ ଗୋ। ବାରି ଧରିଥିବୁ ଏକ ଚାରିବାର, ହେଇ ନ କହିବୁ କାହିଁ ଗୋ। ଶ୍ରୀହରି ପଟଣା ତୋ ଦେହ ସହି, ଶ୍ରୀପଦ ଅନୁଚରକୁ ମିଶାଇ।
ରାଧା ଭକ୍ତି ଯାର ହୃଦୟରେ ଥାଇ, ଶ୍ରୀ ଭୁଜ ଟେକି ଶରଣ ଯାଚଇ ଗୋ।
ଶ୍ରୀ ଅଙ୍ଗେ ଲୀନ ହୁଅଇ ଗୋ। ସାଧୁମାନେ ଏହି ପଥ ନ ଦେଖାଇ, ସାକ୍ଷୀ ଶବଦେ ଭୁଲାଇ ଗୋ। ସ୍ଫୁରୁଚି ଶବଦ ଯେ ଘରୁ ସହି, ସ୍ଥିର ହୋଇ ତାକୁ ଖୋଜଲ ତୁହି।
ଶୂନ୍ୟ ଅସାଧନ ଏହାକୁ କହି।
ବିଳପିତ ହିଁ ସେ ତ ଯେ ସତ୍ୟ ସୁଶୀଳ ଅଟଇ।
ସୁଧର୍ମା ସଭା ଯେ ଏହାକୁ କହି, ସୁସନ୍ଥ ସୁଜନ ତହିଁକି ଯାଇ।
ଶୂନ୍ୟ ସମାଧି ଦିଶଇ ଗୋ। ଶୂନ୍ୟରୁ ବଚନ ସନ୍ଥ ସାଧୁ ଜନ ଚିତ୍ତ ବୃତ୍ତି ରଖ ନେଇ ଗୋ। ହାଟ ଦାଣ୍ଡିଆକୁ ଦେଖଲୋ ସହି, ହାଟର ନଫା ବୁଝ ତାକୁ ନେଇ।
ହୃଦ କମଳ ଖୋଲା କରିଦେଇ, ହରଷେ ଏ ଭାବେ ରହ ତୁ ଯାଇ ଗୋ।
ହର ବର ନୁହ ତୁହି ଗୋ। ହୃଦ ବଡ଼ପଣ ଛାଡ଼ିଣ ତୁ ପୁଣ, ଶରଣ ପଶ ତୁ ଯାଇ ଗୋ। ଖେଦ ନ କରିଣ ତା ପାଦେ ଯାଇ, କ୍ଷଣେ ସୁହଂସ ଟେକି ବାନ୍ଧ ତୁହି।
ଛାର ଦେହ ତୋର ଚିର ନୁହଇ, ଛାଡ଼ିଣ ତୋ ଦେହୁ ଯିବ ପଳାଇ।
ଛନ୍ଦି ରହ ତାଙ୍କ ତହିଁ ଗୋ। ଛାର ଦୀନ ଦୁଃଖୀ ଅର୍ଖିତକୁ ଦେଖା ଦେବେ କ୍ଷୀରାର୍ଣ୍ଣବ ସାଇଁ ଗୋ। ଛାର ଦୀନ ଦୁଃଖୀ ଅର୍ଖିତକୁ ଦେଖା ଦେବେ କ୍ଷୀରାର୍ଣ୍ଣବ ସାଇଁ ଗୋ।
ବର୍ତ୍ତମାନ ପରିବେଷଣ କରୁଛୁ ଗୋପୀସନ୍ଦେଶ ଚଉତିଶା, ଯାହାକୁ ରଚନା କରିଛନ୍ତି ଦୀନକୃଷ୍ଣ ଦାସ।
ମଥୁରାକୁ କୃଷ୍ଣ ଚାଲିଯିବା ପରେ ଗୋପାଙ୍ଗନାମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ସେମାନେ ନିଜ ନିଜର ଦୁଃଖ, ବିରହ ଓ ବେଦନାକୁ ଉଦ୍ଧବଙ୍କ ଆଗରେ ପ୍ରକାଶ କରିଛନ୍ତି। ଶ୍ରୀ ରାଧାକୃଷ୍ଣଙ୍କର ଅପୂର୍ବ ଅଲୌକିକ ପ୍ରେମଲୀଳା ଏହି ଚଉତିଶାର ବିଷୟବସ୍ତୁ।
କହନ୍ତି ସକଳ କଳାକର ମୁଖୀ ଗୋପୀମାନେ ଉଦ୍ଧବଙ୍କୁ।
କହିବଟି ତୁମ୍ଭ କଇତବ କୃପା ସିନ୍ଧୁ ନାମ ମାଧବଙ୍କୁ।
ଖଳ କଂସ ବୋଲେ ମଥୁରା ଯାଇ ସେ ଆସିବାକୁ ବୋଲି ଥିଲେ।
ଖଣ୍ଡମଣ୍ଡଳୁ ଖସି ପଡ଼ିଲା ଖଚର, ନଦୀ ପରାୟତ ହେଲେ।
ଗୋବର୍ଦ୍ଧନ ଧରା ଧର ଧରଙ୍କୁ ତ କହିବଟିଏ ପ୍ରସଙ୍ଗ।
ଗୁରୁ ଯୌବନ ଗଡ଼ିଲା ପ୍ରାୟତ ପୁରୁଷଙ୍କ ପ୍ରୀତି ରଙ୍ଗ।
ଘେନି କହୁଥାନ୍ତି ନୂଆ ନୂଆ ଯାକ କୃପଣକୁ ଲୋଭୀ ପ୍ରାୟେ।
ଘୃଣାକ୍ଷରେ ପ୍ରେମ ରସକୁ ପାଇଲେ କରନ୍ତି ଆନ ଉପାୟ।
ନାଗରୀମାନଙ୍କ କଟାକ୍ଷକୁ ଲକ୍ଷ୍ୟ ନାଗରମାନଙ୍କ ବୋଲ।
ନାଶ କରି ଧୈର୍ଯ୍ୟ ଦୁଃଖ ନ ଘେନନ୍ତି, ଦିଅନ୍ତି ଅନଙ୍ଗ ହାଲ।
ଚାହୁଁ ଚାହୁଁ ନାଶ କୁହୁଡ଼ି ପରାଏ ଚିତ୍ତଧନ ଚୋରି କଲେ।
ଚଉବର୍ଗ ଦାନୀ ହୋଇତ ଆମ୍ଭଙ୍କୁ
ପୀରତି ଭ୍ରମରଙ୍କ ରୀତି ଭୋଗ ହେବା ଯାଏ ଥାଇ।
ଛାଇ ପରାଏ କ୍ଷଣକିଆ ନ ହୋଏ, ଆଉ ଲୋଡ଼ିଲେ ନ ପାଏ।
ଯାହା କହୁଥାନ୍ତି ଯୁବା ଯୁବତୀଙ୍କି ରବି ପଦ୍ମ ଲକ୍ଷ୍ୟ ଦେଇ।
ଯୌବନ ଜଳୁ ଅନ୍ତର ହୋଇଲେ କି କାହାକୁ ପଚାରଇ।
ଛଇଳ ପୀରତି ଭ୍ରମରଙ୍କ ରୀତି ଭୋଗ ହେବା ଯାଏ ଥାଇ।
ଛାଇ ପରାଏ କ୍ଷଣକିଆ ନ ହୋଏ, ଆଉ ଲୋଡ଼ିଲେ ନ ପାଏ।
ଯାହା କହୁଥାନ୍ତି ଯୁବା ଯୁବତୀଙ୍କି ରବି ପଦ୍ମ ଲକ୍ଷ୍ୟ ଦେଇ।
ଯୌବନ ଜଳୁ ଅନ୍ତର ହୋଇଲେ କି କାହାକୁ ପଚାରଇ।
ଝିମିଟେ ଆମ୍ଭ ଦୁଃଖ ଦେଖୁ ନଥିଲେ ନେତ୍ର କପାଳ ପରାଏ।
ଝସକେ ତୁଷରେ ଦହିନେଲୁ ଏବେ ଦୟା ନ ବସିଲା ଦେହେ।
ନଦୀ ତଟ ଆଶ୍ରେ କଲା ତରୁ ଯେହ୍ନେ ଅଳପକେ ନାଶ ଯାଇ।
ନିର୍ଲଜ ଗୋପୀ ସେମିତି ହୋଇଲୁ ନନ୍ଦ ନନ୍ଦନକୁ ପାଇ।
ଟେକ ମାତ୍ର ଅଛି ଗୋପୀନାଥ ବୋଲି ଚନ୍ଦ୍ର କଇତବ ପ୍ରାଏ।
ଟିକାଏ ଅନ୍ତର ହୋଇଲେ ଏକା ସେ କୁବୁଜାକୁ ଯୋଗ ହୋଏ।
ଠାଠିକ ଜଣ ଜଣକେ କହୁଥାନ୍ତି ତୁମ୍ଭର ସିନା ଏକାଏ।
ଠାବ କଲୁ ସବୁ ପ୍ରକାରେ ମହେଶ ମାଳି ଜଳ ଘଟ ପ୍ରାୟେ।
ଡିମ୍ବ ପ୍ରତିପାଳି କାହିଁରେ ନୋହିଲୁ କାକ ପ୍ରାୟ ଶ୍ରମ ହେଲା।
ଡାଳେ ବସିଲା ରାବିଲା ଶୁଆ ପ୍ରାୟେ ସେ ବଚନ କାହିଁ ଗଲା।
ଧମ କହି କହି ସବୁ ନାଶ କଲେ ଏବେ ହେ ସେହି ପ୍ରସଙ୍ଗ।
ଢାଳି ଜାଣିଲୁ ଧମିଆ ମାନଙ୍କ ବୋଲ ସମୁଦ୍ର ତରଙ୍ଗ।
ଇନ୍ଦ୍ରଜାଲିକ ପ୍ରାୟ କେତେ ଯେ ପ୍ରକାରେ କେତେ କଥା ଦେଖାଇଲେ।
ଆନ କରି ସବୁ ପ୍ରକାରେ ସେ ମାୟା ମନରେ ଯେ ରଖାଇଲେ।
ତୈଳ ବିନ୍ଦୁ ପାଣିରେ ପଡ଼ି ଯେହ୍ନେ ବେଗେ ବିସ୍ତାର ଭବି।
ତାହାଙ୍କ ପହିଲି ପ୍ରୀତି ସେହି ମତି ପଛକୁ ଶୁଖିଲା ନଈ।
ଥିଲାକୁ କିଛି ବାସନା ଫୁଲ ପ୍ରାୟ ତାଙ୍କ ଶ୍ରୀଅଙ୍ଗ ଛୁଇଁଲୁ।
ଥୋକାଏ କାଳ ଭୋଗ ହୋଇ ଲାଗି ମାଳ ପରାଏ ହୋଇଲୁ।
ଦଇବେ ପୁରୁଷଙ୍କ ପ୍ରୀତି ଭ୍ରମର ପ୍ରାୟ ପଛକୁ ପ୍ରମାଦ।
ଦଶ ଚତୁର ଲୋକରେ ଲୋକ ହେବ ବୋଲିବ ତାଙ୍କ ପ୍ରମାଦ।
ଧରାଧରକୁ ଅଗସ୍ତି ଭଣ୍ଡି ଯାଇ ଦକ୍ଷିଣେ ରହିଲା ପ୍ରାୟ।
ଧରଣୀ ଧର ଯେ ସେମିତି ଆମ୍ଭଙ୍କୁ କରିଣ ଗଲେ ଥୋକାଏ।
ନୂଆ ନୂଆ ଯାକ ନମ୍ରତା ହୁଅନ୍ତି ଗୁଣ ଦେଲା ଧନୁ ପ୍ରାୟ।
ନତନୁ ସମ୍ପତ୍ତି ଭୋଗକୁ ପାଇଲେ ନଜର ହିଁ ଆନ ହୋଏ।
ପୁରୁଥାଇ ପୁର ପାଦ ପଦ୍ମ ଚିହ୍ନେ ଯେହ୍ନେ ବୈଷ୍ଣବଙ୍କ କାୟେ।
ପକାଇ ଦେଇ ପାଖକୁ ଆଣୁଥାଉ ଖେଳିଲା ସାରଣୀ ପ୍ରାୟେ।
ଫାଟି ନ ଗଲା ହୃଦୟ ପୁଣି ବିହି କହିବାକୁ ଏହା କଲା।
କଳ ଯାଇ ଯେବେ କୃଷିକ ପରାଏ ଶ୍ରମ ମାତ୍ର ରହିଲା।
ବହୁତ ସଙ୍କଟୁ ରକ୍ଷା କରି ଶୋକ ସମୁଦ୍ରେ ମେଲିଲେ ଯହୁଁ।
ବାରୁଣୀ ସ୍ନାନ କଲା ପ୍ରାୟ କିଛି ହିଁ କାରଣ ନୋହିଲା ତହୁଁ।
ଭୋଜନ ବିନୁ ଭୋଗୀ ମନ ଯେମନ୍ତ ସୁବେଶେ ନୋହଇ ତୋଷ।
ଭାବଗ୍ରାହୀ ଭଣ୍ଡି ଗଲା ଦିନୁ ସବୁ ଭାବ ଯାକ ହେଲା ବିଷ।
ମହାପ୍ରଭୁଙ୍କ ଶ୍ରୀମୁଖୁ ଯା ଶୁଣିଛ ବେଗେ କହି ଆମ୍ଭ ପାସ।
ମହେଶ ଅଙ୍ଗ ଗରଳ ଜ୍ୱାଳା ବସୁ ଧରା ଜଳେ ହୋଏ ନାଶ।
ଜୀବ ଥାଉଁ କାମ ଅନଳେ ଜଳୁଛୁ ସଗର ପୁଅଙ୍କ ପ୍ରାୟେ।
ଜଗମୋହନ କୃଷ୍ଣ ଗଙ୍ଗା ବାହାରେ ନାହିଁ ଶୀତଳ ଉପାଏ।
ରାଜୀବ ଲୋଚନ ଶ୍ରୀମୁଖ ଚନ୍ଦ୍ରମା ଦେଖିବା ଭରସା ଥିଲା।
ରଙ୍କର ଚାହେବା କାମନା ପରାଏ ବଚନରେ ଭୋଗ ହେଲା।
ଲାବଣ୍ୟ ନିଧି ବିନୁ ମନ ଉଡୁଛି ବାତ ଚକ୍ର ପ୍ରାୟ ହୋଇ।
ଲୋକ ଲାଜକୁ ଦେହ ମାତ୍ର ଧରିଛୁ ଅଦେହ ଦଣ୍ଡକୁ ସହି।
ବରଜ ନାରୀଙ୍କ ବିକଳ ଦେଖିଣ ଉଦ୍ଧବ ପ୍ରବୋଧ କରି।
ବୋଇଲେ ତୁମ୍ଭ ତାହାଙ୍କ ପ୍ରୀତି ନୀର କ୍ଷୀରରୁ ଅଭେଦ ପରି।
ସେହି ତ ତୁମ୍ଭଙ୍କୁ ହୃଦେ ଘେନିଛନ୍ତି ତୁମ୍ଭର ସେହୁ ସଦୃଶ।
ସଲିଳ କାଚ ଘଟରେ ଥିଲା ପ୍ରାୟ ହୋଇ ସେ ଅଛି ପ୍ରକାଶ।
ଶୂନ୍ୟ ଦ୍ରବ୍ୟ ସେ ସବୁଠାରେ ସମାନ ବନ ଫୁଲ ବାସ ପ୍ରାୟ।
ସେହି ରୂପେ ଖୋଜି ଯେ ଘେନି ପାରଏ ତାହାରି ସିନା ସେ ହୋଏ।
ସାରିସୁକ ପକ୍ଷୀ କାହାର ନୁହନ୍ତି ଯେ ଘେନି ପାଳେ ତାହାର।
ଶ୍ୟାମ ସୁନ୍ଦର ଚରିତ ସେହି ମତି ହୃଦରେ ଭାବନା କର।
ହଟିକର ହଟ ହାଟକ ପ୍ରାୟ ସେ ହାତରେ ଥିଲେ ନଥାଇ।
ହୃଦେ ଭାବୁଥାଅ ଭଗତ ବନ୍ଧୁ ସେ ଭାବିଲେ ତାହାଙ୍କୁ ପାଇ।
କ୍ଷୋଭ ଛଡ଼ାଇ ଗୋପୀଙ୍କି ବୋଧ କରି ଉଦ୍ଧବ ମଥୁରା ଗଲେ।
କ୍ଷମେ ଦୀନ କୃଷ୍ଣ ବୋଲେ ସଭାସଦ ପ୍ରାୟ କୃଷ୍ଣଙ୍କୁ କହିଲେ।
କ୍ଷମେ ଦୀନ କୃଷ୍ଣ ବୋଲେ ସଭାସଦ ପ୍ରାୟ କୃଷ୍ଣଙ୍କୁ କହିଲେ। କ୍ଷମେ ଦୀନ କୃଷ୍ଣ ବୋଲେ ସଭାସଦ ପ୍ରାୟ କୃଷ୍ଣଙ୍କୁ କହିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।